ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ବିଜେପିର ମୂଳପିଣ୍ଡ ଭାବେ ଗ୍ରହଣ କରାଯାଏ। ଏପରିକି ବିନା ସଂଘରେ ବିଜେପିର ଅସ୍ତିତ୍ୱ ନାହିଁ। ଏହା ଅତୀତରେ ଅନେକ ଥର ପ୍ରମାଣିତ ହୋଇଛି। ସେଥିଲାଗି ନିର୍ବାଚନ ଥାଉ ବା ନଥାଉ, ବିଜେପି ସବୁବେଳେ ସଂଘ ପରାମର୍ଶ ପାଇଁ ଆତୁର ରହେ। ଆଉ ଯେତେବେଳେ ବିଜେପିର ନେତୃତ୍ୱ ସଂଘ ବିନା ବିଜୟ ହାସଲ କରିବ ବୋଲି ଭାବେ, ସେତେବେଳେ ବିପର୍ଯ୍ୟୟ ମାଡ଼ି ଆସେ। ଏହା ଅନେକ ଥର ପ୍ରମାଣିତ ହୋଇଛି। ପ୍ରତ୍ୟକ୍ଷ ରାଜନୀତିରେ ହସ୍ତକ୍ଷେପ ନ କରିବା ସଂଘର ନୀତି ଓ ଆଦର୍ଶ। ହେଲେ ସରକାରଙ୍କୁ ପରାମର୍ଶ ଦେବାକୁ ଯାଇ ବିଭିନ୍ନ ସଭା ସମିତିରେ ସଂଘ ସୁପ୍ରିମୋ ଯାହା କହନ୍ତି, ତାହା ବିଜେପି ଓ ଏହାର ନେତାଙ୍କ ଲାଗି ଏକ ବଳିଷ୍ଠ ବାର୍ତ୍ତାରେ ପରିଣତ ହୁଏ। ଆଉ ଏମିତି ଏକ ବାର୍ତ୍ତା ସଂଘ ସୁପ୍ରିମୋ ଗତକାଲି ନାଗପୁରରେ ଦେଇଛନ୍ତି, ଯାହା ବିଶ୍ୱଗୁରୁ ବୋଲି ଭାବୁଥିବା ମୋଦି ଓ ତାଙ୍କ ସରକାରଙ୍କୁ ଏକ ଶକ୍ତ ଚାପୁଡ଼ା ଭଳି ହୋଇଛି। ଏହି ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତରେ ମୋଦିଙ୍କୁ ମୋହନଙ୍କ ଛାଟ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଆଜିର ପ୍ରସଙ୍ଗ ହେଉଛି ବିଶ୍ୱଗୁରୁ ସମ୍ବନ୍ଧୀୟ। ସ୍ଥାନ ହେଉଛି ମହାରାଷ୍ଟ୍ରର ନାଗପୁରରେ ଥିବା ଏକ ମନ୍ଦିର। ଏହି ମନ୍ଦିରକୁ ଦର୍ଶନ କରିବାକୁ ଯାଇ ସେଠାରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନଙ୍କ ସହିତ ଆଲୋଚନା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ମୋହନ ଭାଗବତ କହିଛନ୍ତି, ଅର୍ଥନୀତିରେ ବିଶ୍ୱ ସହ ପ୍ରତିଦ୍ୱନ୍ଦିତା ଓ ସଫଳତା ଭାରତକୁ ବିଶ୍ୱଗୁରୁରେ ପରିଣତ କରିନାହିଁ। ଆମେରିକା ଓ ଚୀନ ଭଳି ମହାଶକ୍ତି ଭାରତକୁ ଏହାର ଆଧ୍ୟାତ୍ମିକତା ଓ ଧର୍ମ ଲାଗି ବିଶ୍ୱଗୁରୁ ଭାବେ ମାନନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଭାରତର ବନ୍ଧୁତାକୁ ଦମନ କରି ଭାରତ ଉପରେ ଆମେରିକା ଅର୍ଥନୈତିକ ଯୁଦ୍ଧ ଘୋଷଣା କରିଥିବା ବେଳେ ମୋହନ ଭାଗବତଙ୍କ ଏହି ଉକ୍ତି ଅନେକ ଇଙ୍ଗିତ ଦେଉଛି। ସେ କହିଛନ୍ତି, ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବା ବିଶ୍ୱ ପାଇଁ କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ଅନେକ ଦେଶ ଏହି ଆଖ୍ୟା ପ୍ରାପ୍ତ କରିଛନ୍ତି। ଆମେରିକା ଅତ୍ୟନ୍ତ ଧନୀ ଏବଂ ଚୀନ ବି ଧନୀ ହୋଇସାରିଛି। ଏଣୁ ତୃତୀୟ ବୃହତ ଅର୍ଥନୀତି ହେଲେ ବିଶ୍ୱ ଭାରତକୁ ପ୍ରଣାମ କରିବ ନାହିଁ। ଅର୍ଥାତ୍ ବିଶ୍ୱର ଶକ୍ତିଶାଳୀ ଦେଶଗୁଡ଼ିକୁ ଏହା ଧ୍ୟାନ ଆକର୍ଷଣ କରିପାରିବ ନାହିଁ। ନରେନ୍ଦ୍ର ମୋଦିଙ୍କ ସରକାର ଭାରତରେ ଅର୍ଥନୀତିକୁ ଏହି ଶାସନ କାଳରେ ପଞ୍ଚମ ବୃହତ ଅର୍ଥନୀତିରେ ପରିଣତ କରିବା ଏବଂ ଆଗକୁ ତୃତୀୟ ବୃହତ ଅର୍ଥନୀତି ଆଡ଼କୁ ଅଗ୍ରସର କରାଉଥିବା ନେଇ ଡିଣ୍ଡିମ ପିଟୁଛନ୍ତି। ଏହାକୁ ଏକ ବୃହତ ସଫଳତା ଭାବେ ପ୍ରଚାର କରୁଛନ୍ତି। କିନ୍ତୁ ବିଜେପିର ମୁଖ୍ୟ ପୃଷ୍ଠପୋଷକ ସଂଘର ମୁଖ୍ୟ ଏପରି ବୟାନ ଦେବା ମୋଦିଙ୍କ ଉତ୍ସାହରେ ପାଣି ପକାଇ ଦେଇଛି। ସେ କହିଛନ୍ତି, ଅର୍ଥନୀତିକ ପ୍ରଗତି ଜରୁରୀ, କିନ୍ତୁ ଏହା ଭାରତକୁ ବିଶ୍ୱଗୁରୁ ଭାବେ ପରିଣତ କରିପାରିବ ନାହିଁ। ଭାରତର ମୂଳ ପିଣ୍ଡ ଆଧ୍ୟାତ୍ମିକତା ଓ ଧର୍ମରେ ରହିଛି, ଯାହା ଅନ୍ୟ ଦେଶରେ ନାହିଁ। ଏଣୁ ଆମକୁ ଆମର ଧର୍ମ ଓ ଆଧ୍ୟାତ୍ମିକତା ଦିଗରେ ମନୋନିବେଶ କରିବା ଜରୁରୀ। ଏଥିଲାଗି ବିଶ୍ୱ ଭାରତକୁ ଆସିବାକୁ ଚାହେଁ। ଏଥିଲାଗି ବିଶ୍ୱ ଭାରତକୁ ଗୁରୁତ୍ୱ ଦିଏ, ଏହାର ଅର୍ଥନୀତି ପାଇଁ ନୁହେଁ। ଆମର ଅର୍ଥନୀତିକ ସଫଳତା ଏ ଦେଶଗୁଡ଼ିକୁ ଚକିତ କରିବ ନାହିଁ ବୋଲି କହିଛନ୍ତି ମୋହନ ଭାଗବତ। ଏଣୁ ଆମେ ସବୁ ଦିଗରୁ ବିକାଶ କରିବା ଆବଶ୍ୟକ, କିନ୍ତୁ ବିଶ୍ୱଗୁରୁ ହେବାକୁ ହେଲେ ଆମର ଆଧ୍ୟାତ୍ମିକତା ବିକାଶ ଉପରେ ଗୁରୁତ୍ୱ ନିବେଶ କରିବାକୁ ହେବ। ଆମର ଧାର୍ମିକ ବିକାଶ ପାଇଁ ଧ୍ୟାନ ଦେବାକୁ ହେବ। ଏହା ପୂର୍ବରୁ 2024 ଡିସେମ୍ବରରେ ମଧ୍ୟ ସମାନ ବିଷୟ ବିଶ୍ୱଗୁରୁ ସମ୍ବନ୍ଧରେ ଉଲ୍ଲେଖ କରି ମୋହନ ଭାଗବତ ଧାର୍ମିକ ସମନ୍ୱୟ ରକ୍ଷା କରିବା ପାଇଁ ନିବେଦନ କରିଥିଲେ। ବାବ୍ରି ମସଜିଦକୁ ଶ୍ରୀରାମ ଜନ୍ମଭୂମି ଭାବେ ପ୍ରତିପାଦିତ କରି ସେଠାରେ ରାମ ମନ୍ଦିର ସ୍ଥାପନା ପରେ ଅନ୍ୟ ମସଜିଦ ଗୁଡ଼ିକରେ ମନ୍ଦିର ଖୋଜା ଆରମ୍ଭ ହୋଇଯାଇଥିଲା। ବିଶେଷ କରି ଜ୍ଞାନବାପୀ ମସଜିଦରେ ଶିବଲିଙ୍ଗ ମିଳିବା ଘଟଣା ସାରା ଦେଶକୁ ସାମ୍ପ୍ରଦାୟିକ ସମ୍ବେଦନଶୀଳତା ଆଡ଼କୁ ମୁହାଁଇଥିଲା। ଉତ୍ତରପ୍ରଦେଶରେ କହିବାକୁ ଗଲେ ପ୍ରତିଦିନ ମସଜିଦ ମନ୍ଦିର ବିବାଦ ଦେଖିବାକୁ ମିଳୁଥିଲା। ଏପରିକି ସରକାରୀ ଶକ୍ତି ଏହାକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଥିଲା। ଏହିପରି ବିବାଦକୁ ଚର୍ଚ୍ଚାରୁ ଦୂରରେ ରଖିଥିବା ମୋହନ ଭାଗବତଙ୍କ ସେତେବେଳର ଟିପ୍ପଣୀ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା। ମସଜିଦରେ ମନ୍ଦିର ଖୋଜିବା ପରମ୍ପରାକୁ ସେ ନିନ୍ଦା କରିଥିଲେ। ଭାରତର ଧାର୍ମିକ ସଦ୍ଭାବନା, ସଂସ୍କୃତି ମଜବୁତିକୁ ଗୁରୁତ୍ୱ ଦେଇଥିଲେ। ଆଉ ଏହାପରେ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କ ମସଜିଦରେ ଶିବଲିଙ୍ଗ ଖୋଜା ପ୍ରକ୍ରିୟାକୁ ହତୋତ୍ସାହିତ କରିଥିଲା। ଫଳରେ 2025ରେ ଆଉ ଏପରି ମାମଲା ସାମ୍ନାକୁ ଆସିନାହିଁ।
ଏବେ ଭାଗବତଙ୍କ ଏହି ବାର୍ତ୍ତା ସରକାରଙ୍କୁ ଆମର ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ଲାଗି ଉଦ୍ୟମ ସନ୍ନିବେଶିତ କରିବା ଦିଗରେ ଆହ୍ୱାନ ଜଣାଉଛି। କିନ୍ତୁ ଏହା ହେବ କିପରି? ବିଗତ କିଛି ବର୍ଷ ହେଲା ବିଶ୍ୱ ପରିପଟଳରେ ଭାରତର ଅର୍ଥନୈତିକ ପ୍ରତିଦ୍ୱନ୍ଦ୍ୱିତା କ'ଣ ଭାରତକୁ ନୂଆ ଶତ୍ରୁ ଆମନ୍ତ୍ରଣ କରିଛି? ବନ୍ଧୁ ବୋଲି ଯେଉଁ ଟ୍ରମ୍ପଙ୍କ ନିର୍ବାଚନ ପ୍ରଚାରକୁ ମୋଦି ସହଜ କରିଥିଲେ, ସେ ଆମେରିକାର ରାଷ୍ଟ୍ରପତି ହେବା ପରେ ଭାରତ ଉପରେ ଟାରିଫ କଟକଣା ଲାଗୁ କରିଛନ୍ତି। ଏହି ଟାରିଫ କଟକଣା କ'ଣ ଭାରତର ଏହି ଆର୍ଥିକ ଅଭିବୃଦ୍ଧି ପାଇଁ ଦାୟୀ ରହିଛି କି? ଭାରତ କ'ଣ ଏହି ଆର୍ଥିକ ପ୍ରତିଦ୍ୱନ୍ଦ୍ୱିତାରେ ନିଜକୁ ସାମିଲ କରିବା ଅନୁଚିତ? ଏହାକୁ ବି ସ୍ପଷ୍ଟ କରିଛନ୍ତି ଶ୍ରୀ ଭାଗବତ। ସେ କହିଛନ୍ତି, ଯଦି ବି ଆମେ 3 ଟ୍ରିଲିୟନ ଡଲାରର ଅର୍ଥନୀତି ହାସଲ କରିଦେଉଛୁ, ତଥାପି ତାହା ଆମେରିକା, ଚୀନ ଏବଂ ଅନ୍ୟ ଧନୀ ରାଷ୍ଟ୍ରକୁ ଚକିତ କରିବ ନାହିଁ। ଅନେକ ରାଷ୍ଟ୍ର ଏହା କରିସାରିଛନ୍ତି, ଆଉ ଆମେ ବି କରିବା। ହେଲେ ବିଶ୍ୱ ପାଖରେ ଆମେ ଧାରଣ କରିଥିବା ଆଧ୍ୟାତ୍ମ ଓ ଧର୍ମ ନାହିଁ। ପରୋକ୍ଷ ଭାବେ ସେ ବିଶ୍ୱରେ ଭାରତୀୟ ପରମ୍ପରା, ଧର୍ମ ଓ ସଂସ୍କୃତିର ବିକାଶ ଲାଗି ଆହ୍ୱାନ ଦେଇଛନ୍ତି। ଆମେରିକା ହେଉ ବା ଚୀନ ହେଉ, ସେମାନଙ୍କ ସହ ଆର୍ଥିକ ଯୁଦ୍ଧ ଅପେକ୍ଷା ସାଂସ୍କୃତିକ ଓ ଧାର୍ମିକ ସଦ୍ଭାବ ବିକାଶ କଥାକୁ ଗୁରୁତ୍ୱ ଦେଇଛନ୍ତି ମୋହନ ଭାଗବତ। ଏହା ହେଉଛି ଭାରତର ସମ୍ପତ୍ତି, ଏଣୁ ଆମକୁ ତାହା କରିବାକୁ ହେବ ବୋଲି ସେ ଚେତାଇ ଦେଇଛନ୍ତି। ଏହା ମୋଦୀଙ୍କ ବିଦେଶ ନୀତିରେ ପରିବର୍ତ୍ତନକୁ ଇଙ୍ଗିତ ଦେଉଛି। ଯେମିତି ଦେଶ ଭିତରେ ସବୁ ଧର୍ମର ସମନ୍ୱୟକୁ ସଂଘ ପ୍ରମୁଖ ଗୁରୁତ୍ୱ ଦେଇଥିଲେ, ଠିକ୍ ସେମିତି ଆମ ଭିତରେ ଥିବା ଅସୁବିଧା ଓ ସମସ୍ୟାକୁ ଅବଦମିତ କରି ଆଗକୁ ଧର୍ମ ଓ ଆଧ୍ୟାତ୍ମିକତା ପ୍ରଚାର ପାଇଁ ଗୁରୁତ୍ୱ ଦେଇଛନ୍ତି ମୋହନ ଭାଗବତ। ଅର୍ଥାତ୍ ଅର୍ଥନୀତି ସମ୍ପର୍କର ସେତୁ ନୁହେଁ, ବରଂ ଆଧ୍ୟାତ୍ମିକତା ଆମ ବୈଦେଶିକ ସମ୍ପର୍କର ମୂଳବିନ୍ଦୁ ହେବା ଆବଶ୍ୟକ। ଗତ କିଛି ବର୍ଷ ହେଲା ଆମ ବିଦେଶ ନୀତିରେ ବାଣିଜ୍ୟକୁ ଗୁରୁତ୍ୱ ଦେଇଛୁ। ଏହାର ପରିବର୍ତ୍ତନର ଆବଶ୍ୟକତାକୁ ବୋଧହୁଏ ଭାଗବତ ଇଙ୍ଗିତ କରିଛନ୍ତି। ନିକଟ ଅତୀତରେ ସଂଘ ପ୍ରମୁଖ 75 ବର୍ଷ ବୟସରେ ରାଜନୀତିରୁ ସନ୍ନ୍ୟାସ ନେବା କଥା ଉଲ୍ଲେଖ କରିଥିଲେ। ଏହା ଆମର ଆଧ୍ୟାତ୍ମିକ ଦର୍ଶନ ଏବଂ ଧାର୍ମିକ ଜୀବନଶୈଳୀର ଏକ ଅଂଶ ବିଶେଷ। ଆମ ସଂସ୍କୃତି ଓ ଧାର୍ମିକ ପରିବେଶ 75 ବର୍ଷ ବୟସରେ ସନ୍ନ୍ୟାସ ଜୀବନ ଧାରଣକୁ ଆହ୍ୱାନ ଦେଇଛି। ଏଣୁ ଯେକୌଣସି ପଦପଦବୀରେ ରହିଲେ ବି ଏହାକୁ ନୂଆ ପିଢ଼ିକୁ ହସ୍ତାନ୍ତର କରିବା ଲାଗି ଗୁରୁତ୍ୱ ଦିଏ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ମୋଦି, ଖୋଦ୍ ସଂଘ ପ୍ରମୁଖ ମୋହନ ଭାଗବତ ଚଳିତ ବର୍ଷ 75 ବର୍ଷ ବୟସରେ ପଦାର୍ପଣ କରୁଛନ୍ତି। ଏଣୁ ରାଜନୀତିରୁ ସନ୍ନ୍ୟାସ ନେଇ ନୂଆ ପିଢ଼ିକୁ ଦିଗ୍ଦର୍ଶନ କରିବାରେ ମୋଦି କ'ଣ ଆଦର୍ଶ ହୋଇପାରିବେ? ଏ ପ୍ରଶ୍ନକୁ ଅଧିକ ଦୃଢ଼ୀଭୂତ କରିଛି ମୋହନଙ୍କ ନୂଆ ବିଶ୍ୱଗୁରୁ ବାର୍ତ୍ତା। ବିଜେପିର ସମ୍ବିଧାନ ଅଲଗା ବୋଲି ଉଲ୍ଲେଖ କରି ତାଙ୍କର ଅନୁଗାମୀମାନେ ଯେଉଁଭଳି ଭାବେ ମୋଦୀଙ୍କ ବିକଳ୍ପ ନାହିଁ ବୋଲି କହୁଛନ୍ତି, ତାହା ବାସ୍ତବରେ ମୋଦୀଙ୍କ ନିଷ୍ପତ୍ତି ଉପରେ ହିଁ ନିର୍ଭର କରେ। ଆଉ ଯଦି ତାହା ହୁଏ, ତେବେ ମୋଦି ଏକ ନୂଆ ଟ୍ରେଣ୍ଡ ରାଜନୀତିରେ ଆରମ୍ଭ କରିବେ, ବିଜେପିରେ ନୂଆ ନେତା ସୃଷ୍ଟି କରିବେ ଏବଂ ପ୍ରକୃତ ଗୁରୁର ଉଦାହରଣ ସାଜିବେ। ବାସ୍ତବରେ ସମୟ ହିଁ କହିପାରିବ ମୋଦି କ୍ଷମତା ଲୋଭୀ ନା ବିଶ୍ୱଗୁରୁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।